କଇଁଛମାନଙ୍କର ଏନ୍ତୁଡ଼ିଶାଳା ଭାବେ ବେଶ୍ ପରିଚିତ ଗହୀରମଥା। ଅଲିଭ୍ ରିଡଲେ କଇଁଛ ଦେଶ ବିଦେଶରୁ ସମୁଦ୍ର ଜଳରାଶିରେ ହଜାର ହଜାର ମାଇଲ ଅତିକ୍ରମ କରି ଆସିଥାନ୍ତି ଭିତରକନିକାର ଗହୀରମଥାକୁ। ଅଲିଭ୍ ରିଡଲେ କଇଁଛମାନେ ସୁରକ୍ଷିତରେ ସମୁଦ୍ର ବେଳାଭୂମିରେ ଅଣ୍ଡା ଦେଇଥାନ୍ତି। ସମୁଦ୍ର ବେଳାଭୂମିର ବାଲିକୁ ଖୋଳି ଅଣ୍ଡା ଦେବା ପରେ ସମୁଦ୍ରର ଅଥଳ ଗଭୀର ନୀଳ ଜଳରାଶିକୁ ଚାଲିଯାଇଥାନ୍ତି। କେଉଁ କାଳରୁ ଏ ଅଲିଭ୍ ରିଡଲେ କଇଁଛମାନେ ଆସିଥାନ୍ତି ଗହୀରମଥା ସମୁଦ୍ର ବେଳାଭୂମିକୁ। ମା କଇଁଛମାନଙ୍କ ଆଗମନକୁ ଆଖି ଆଗରେ ରଖି ଗହୀରମଥାକୁ 1997 ମସିହାରେ ସାମୁଦ୍ରିକ ଅଭୟାରଣ୍ୟ ଭାବରେ ଘୋଷଣା କରାଯାଇଥିଲା। ଏହା ଓଡ଼ିଶାର ଏକମାତ୍ର ସାମୁଦ୍ରିକ ଅଭୟାରଣ୍ୟ ଭାବରେ ବେଶ୍ ପରିଚିତ। ପ୍ରତ୍ୟେକ ବର୍ଷ ନଭେମ୍ବର 1 ତାରିଖଠାରୁ ଆରମ୍ଭ କରି ମେ ମାସ 31 ତାରିଖ ପର୍ଯ୍ୟନ୍ତ ସମୁଦ୍ର କୂଳଠାରୁ 20 କିଲୋମିଟର ପର୍ଯ୍ୟନ୍ତ ଯନ୍ତ୍ରଚାଳିତ ଡଙ୍ଗା ବୁଟବୁଟି ନ ଚାଲିବା ସହିତ ମାଛ ମାରିବା ଉପରେ କଟକଣା କଡ଼ାକଡ଼ି ଭାବରେ ଜାରି କରିଥାଏ ବନ ବିଭାଗ। ଅଲିଭ୍ ରିଡଲେ କଇଁଚ ନାସି 1, ନାସି ବାବୁବାଲି, ଏକକୁଳା, ସାତଭାୟା, ପେଣ୍ଠ, ବରୁଣେଇ ମୁହାଣରେ ସମୂହ ଅଣ୍ଡାଦାନ କରିଥାନ୍ତି। ଏନେଇ ବନ ବିଭାଗ, ମତ୍ସ୍ୟ ବିଭାଗ, ତଟରକ୍ଷୀ ବାହିନୀ, ସାମୁଦ୍ରିକ ଥାନା ସୁରକ୍ଷାରେ ନିୟୋଜିତ ରହିଥାନ୍ତି। କିନ୍ତୁ ଏଭଳି ସମୟରେ ଗହୀରମଥା ଉପକୂଳରେ ପ୍ରଚୁର ପରିମାଣରେ ମାଛ ମିଳୁଥିବାରୁ ମାଛ ମାଫିଆମାନେ ବନ ବିଭାଗ କଟକଣାକୁ ନ ମାନି ବେଆଇନ ଭାବେ ନିଷିଦ୍ଧାଞ୍ଚଳ ମଧ୍ୟରେ ଯନ୍ତ୍ରଚାଳିତ ଡଙ୍ଗାରେ ପ୍ରବେଶ କରି ମାଛ ମାରିଥାନ୍ତି। ଫଳରେ ଟ୍ରଲର ମାଡ଼ ଏବଂ ଜାଲରେ ଛନ୍ଦି ହୋଇ ହଜାର ହଜାର କଇଁଛ ମୃତ୍ୟୁବରଣ କରିଥାନ୍ତି।
ଏହି ସମୟରେ ଯେତେବେଳେ ବୁଲିବାକୁ ଯାଇଥିଲେ, ଡକ୍ଟର ବଷ୍ଟାର୍ଡ ଦେଖିଥିଲେ ଯେ ଅଲିଭ୍ ରିଡଲେ କଇଁଛମାନଙ୍କର ପ୍ରକୃତରେ ଯଦି ବିଶ୍ୱରେ ଯଦି କିଏ ଅଦ୍ୱିତୀୟ ସ୍ଥାନ ଥାଏ, ସେ ହେଉଛି ଗହୀରମଥା। ଏବଂ ସେବେଠାରୁ ଗହୀରମଥାକୁ ଅଲିଭ୍ ରିଡଲେ କଇଁଛମାନଙ୍କର ଏନ୍ତୁଡ଼ିଶାଳ ଖାଲି କୁହାଗଲା ନା, ପାରାଡାଇସ୍ ମଧ୍ୟ କରାଗଲା, ତୀର୍ଥସ୍ଥାନ ଭାବରେ ନିଆଗଲା। ଏବଂ ସବୁ ସମୟରେ ଅଲିଭ୍ ରିଡଲେ କଇଁଛକୁ ନେଇକରି କେବଳ ରାଜନଗର ନୁହେଁ, କେନ୍ଦ୍ରାପଡ଼ା ନୁହେଁ, ସମଗ୍ର ଭାରତବର୍ଷ ବିଶ୍ୱ ଗବାକ୍ଷରେ ଗୋଟେ ସ୍ୱତନ୍ତ୍ର ପରିଚୟ ରଖିଛି। ଅଲିଭ୍ ରିଡଲେ କଇଁଛ ହେଉଛି ଭଗବାନଙ୍କର ଦ୍ୱିତୀୟ ଅବତାର। ଯେଉଁ ହିନ୍ଦୁ ଶାସ୍ତ୍ରରେ ଆମେ ଦେଖିଛେ, ଭଗବାନଙ୍କର ଦ୍ୱିତୀୟ ଅବତାର ହେଉଛନ୍ତି ଅଲିଭ୍ ରିଡଲେ କଇଁଛ। କିନ୍ତୁ କଇଁଛ ଯେତେବେଳେ ବର୍ତ୍ତମାନ ଆସିକରି ଲକ୍ଷ ଲକ୍ଷ କଇଁଛ ଯେତେବେଳେ ଏବେ ଅନ୍ତଃସତ୍ତ୍ୱା ମା ଯେତେବେଳେ ନରମ ବାଲୁ ବେଳାଭୂମିରେ, ସାତଭାୟା ବେଳାଭୂମି ହେଉ, ଗହୀରମଥାର ବାବୁବାଲି ଦ୍ୱୀପ ହେଉ, ନାସି 1, 2 ହେଉ ଏବଂ ଅଗରନାସୀ ଦ୍ୱୀପ ହେଉ ବା ହୁଇଲର ଦ୍ୱୀପପୁଞ୍ଜ ହେଉ, ଯେଉଁ ଜାଗାରେ ସେ ସବୁ ଦେବା ମାନେ ଦେବେ, ବର୍ତ୍ତମାନ ସେମାନଙ୍କର ଧୀରେ ଧୀରେ ସେମାନେ ଆସୁଛନ୍ତି ତାଙ୍କର ସମୂହ ଅଣ୍ଡାଦାନ ପ୍ରକ୍ରିୟା କରିବା ପାଇଁ। କିନ୍ତୁ ବର୍ତ୍ତମାନ ବ୍ୟତିକ୍ରମ ହେଇଛି ଏଥିପାଇଁ କି ଜଳଦସ୍ୟୁମାନେ ଯେଉଁ ଆସିଛନ୍ତି, କେବଳ ଖାଲି ଆମ ଜଳଦସ୍ୟୁ, କେବଳ ଆମର ଉପକୂଳବର୍ତ୍ତୀ ନୁହେଁ, ଥାଇଲାଣ୍ଡରୁ ଆସୁଛନ୍ତି, ବାଂଲାଦେଶରୁ ଆସୁଛନ୍ତି, ପଶ୍ଚିମବଙ୍ଗରୁ ଆସୁଛନ୍ତି। ଯେଉଁମାନଙ୍କର ଶକ୍ତିଶାଳୀ ଟ୍ରଲର, ସେମାନଙ୍କର ଆଘାତରେ ଅଲିଭ୍ ରିଡଲେ କଇଁଛଙ୍କର ଶହ ଶହ କଇଁଛ ନୁହେଁ, ହଜାର ହଜାର କଇଁଛଙ୍କର ମା କଇଁଛ ଯେଉଁମାନେ ତାଙ୍କର କଅଁଳ ଶିଶୁମାନଙ୍କୁ ନରମ ବାଲିରେ ଥାପିବେ ଏବଂ ସେମାନେ ଛୁଆ ଫୁଟିବେ 60 ଦିନ ପରେ ଏବଂ ସେ ଆଲୋକ ଦେଖିବେ, ତା ପୂର୍ବରୁ ସେମାନେ ସବୁ ଏନ୍ତୁଡ଼ିଶାଳା ହେଇଯାଉଛି।
ପୂର୍ବରୁ ଟ୍ରଲର ଗୁଡ଼ିକ ଗହୀରମଥାରୁ ଧରାପଡ଼ିଲେ ସଫେଇ ଦିଅନ୍ତି, ଆମେ ଗହୀରମଥାର ସୀମା ଜାଣିନପାରି ପଶି ଆସିଛୁ। ବେଆଇନ ମାଛ ମାଫିଆମାନେ ନିଷିଦ୍ଧାଞ୍ଚଳରେ ପଶି ଟ୍ରଲର ଓ ଯନ୍ତ୍ରଚାଳିତ ଡଙ୍ଗାରେ ମାଛ ମାରିଥାନ୍ତି। ସେ ଟ୍ରଲର ଏବଂ ଯନ୍ତ୍ରଚାଳିତ ଡଙ୍ଗାର ଫ୍ୟାନ୍ ଆଘାତରେ ହଜାର ହଜାର ଅଲିଭ୍ ରିଡଲେ ମା କଇଁଛଙ୍କର ମୃତ୍ୟୁ ହୋଇଥାଏ, ଯାହାଫଳରେ କଇଁଛମାନଙ୍କର ସଂଖ୍ୟା ଧୀରେ ଧୀରେ ହ୍ରାସ ପାଉଛି। କଇଁଛମାନଙ୍କର ସୁରକ୍ଷା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଦାୟିତ୍ୱରେ ଥିବା ବନ ବିଭାଗ କାହିଁକି ଖାମଖିଆଲ ନୀତି ଆପଣାଉଛନ୍ତି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ବେଳାଭୂମିରେ ଏବେ ଯେତେବେଳେ କଇଁଛମାନଙ୍କର ଆଗମନ ହେଉଛି, ସେମାନେ ଅଣ୍ଡା ଦେବା ପାଇଁ ଆସୁଛନ୍ତି, କିନ୍ତୁ ଅନେକ କଇଁଛଙ୍କର ମୃତ ଶରୀର ଆମେ ଦେଖୁଛୁ ସମୁଦ୍ର ବେଳାଭୂମିରେ ପଡ଼ିଛି ବୋଲି ଏବଂ ବିଭିନ୍ନ ଗଣମାଧ୍ୟମ ଦ୍ୱାରା ଫଟୋ ଗୁଡ଼ିକ ମଧ୍ୟ ପ୍ରକାଶିତ ହେଉଛି। ଏବଂ ସେଥିପାଇଁ କୋଷ୍ଟଗାର୍ଡ଼ ସିଷ୍ଟମ୍ ଏବଂ ଜଙ୍ଗଲ ବିଭାଗ ମଧ୍ୟ ତତ୍ପର ଅଛି ବୋଲି ସେମାନେ କହୁଛନ୍ତି। କିନ୍ତୁ ୟା ସତ୍ତ୍ୱେ ଅଲିଭ୍ ରିଡଲେ କଇଁଛ ଇଏ ଅଞ୍ଚଳର ପରିଚୟ ସୃଷ୍ଟି କରିଛି, କାରଣ ଅଲିଭ୍ ରିଡଲେ କଇଁଛକୁ ନେଇକରି ଭିତରକନିକାର ଅନ୍ୟତମ ପରିଚୟ ସୃଷ୍ଟି ହେଇଛି। ଯଦି ସିଏ ଅଞ୍ଚଳରେ ଗହୀରମଥାରେ ଯଦି ଏଇ ପ୍ରକାର ଘଟଣା ଘଟିବ ଏବଂ ଯେଉଁମାନେ ସବୁ ନିଷିଦ୍ଧ ଏରିଆ ଭିତରେ ରହିକିରି ମାଛ ମାରୁଛନ୍ତି, ବଡ଼ ବଡ଼ ପାୱାର ବୋଟ୍ମାନଙ୍କୁ ଚଳାଉଛନ୍ତି ଏବଂ ଜଙ୍ଗଲ ବିଭାଗର ସବୁ କଟକଣାକୁ ବେଖାତିର କରି ସେମାନେ ଯେଉଁ ଭାବରେ ଜାଲରେ ମାଛ ଧରୁଛନ୍ତି ଏବଂ କଇଁଛ ଗୁଡ଼ିକ ପଡ଼ି ମରୁଛନ୍ତି, ଇଏ ଅତି ଦୁଃଖର ବିଷୟ।
ଗହୀରମଥା ସମୁଦ୍ର କୂଳରେ ଶହ ଶହ ମଲା କଇଁଛ ମରି ପଡ଼ିଥିବା ବେଳେ ସେ ମଲା କଇଁଛଗୁଡ଼ିକୁ କାଉ କୁକୁର ଝୁଣି ଝୁଣି ଖାଉଥିବାର ଦୃଶ୍ୟ ପ୍ରକୃତି ପ୍ରେମୀମାନଙ୍କୁ ବ୍ୟଥିତ କରୁଥିବା ବେଳେ ବନ ବିଭାଗର କାର୍ଯ୍ୟ ଦକ୍ଷତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। କଇଁଛ କଟକଣା ପାଇଁ ପାରମ୍ପରିକ ମତ୍ସ୍ୟଜୀବୀ ରାଜନଗର ମହାକାଳପଡ଼ା ବ୍ଲକରେ 6737 ଜଣଙ୍କୁ 15,000 ଟଙ୍କା ଲେଖାଏଁ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିବା ବେଳେ ଏବେ ଫଳ ଶୂନ। ତେବେ ଏମାନେ କିଏ, ଯେଉଁମାନେ ଗହୀରମଥାର ସୁରକ୍ଷା ବଳୟକୁ ଭେଦ କରି କଇଁଛ ମୃତ୍ୟୁର ସୌଦାଗର ପାଲଟିଛନ୍ତି? ଏନେଇ ରାଜନଗର ବନଖଣ୍ଡ ଅଧିକାରୀ ସୁଦର୍ଶନ ଗୋପୀନାଥ ଯାଦବଙ୍କୁ ପଚାରିବାରୁ ଟ୍ରଲର ମାଡ଼ ଓ ଜାଲରେ ଛନ୍ଦି ହୋଇ କଇଁଛମାନଙ୍କର ମୃତ୍ୟୁ ଘଟୁଥିବା ସ୍ୱୀକାର କରିବା ସହ ଆଜି ପର୍ଯ୍ୟନ୍ତ 114ଟି କଇଁଛଙ୍କର ମୃତ୍ୟୁ ହୋଇସାରିଲାଣି। ତେବେ ପ୍ରଶ୍ନ ଉଠୁଛି, ଗହୀରମଥା କଇଁଛମାନଙ୍କ ପାଇଁ କେତେ ସୁରକ୍ଷିତ? ସୁରକ୍ଷା ଦାୟିତ୍ୱରେ ଥିବା ବନ ବିଭାଗ ସଠିକ୍ ଭାବେ ନିଜ ଦାୟିତ୍ୱ ତୁଲାଉ ନଥିବାରୁ ଏଭଳି ଦୁର୍ଘଟଣା ଘଟୁଛି ବୋଲି ପରିବେଶବିତ୍ମାନେ କହିଛନ୍ତି।
ଯେତେବେଳେ ଆମେ ଏଇଟା ମନେ ରଖିବା କି ପୁରା ଜଗତସିଂହପୁର, କେନ୍ଦ୍ରାପଡ଼ା କୋଷ୍ଟ ଓ ପୁରା ଓଡ଼ିଶା କୋଷ୍ଟରେ ବର୍ତ୍ତମାନ କଇଁଛ ଆସିକି ଇଏ କରୁଛନ୍ତି, ପରନ୍ତୁ ତା ଭିତରେ ସବୁ ଜାଗାରେ କଟକଣା ନାହିଁ। ତ ଯେଉଁ ଧରନ୍ତୁ ସାଙ୍ଚୁରୀ ବାହାରେ ବି କଇଁଛ ଥିଲେ, ସେଠି ବି ଟ୍ରଲର ମାନେ ଯାଇକି ଫିସିଂ କରୁଥିବେ, ତ ତାଙ୍କର ପ୍ରପେଲରରେ ସେ ମରିପାରିବେ, ପୁଣି ସେ ଭାସିକି ଆମର କୂଳରେ ଲାଗିପାରିବେ। ତ ଏଇଟା ଗୋଟେ ପସିବିଲିଟି ରହୁଛି। ଯେତେ ସାଙ୍ଚୁରୀ ଏରିଆ ହେଲା ଅର୍ କଟକଣା ଯେଉଁ ଜାଗାରେ ଲାଗିଛି ସେ ଏରିଆ ହେଲା, ସେଇଟା ନିୟମିତ ଭାବରେ ଆମେ ଫିସରୀ ଡିପାର୍ଟମେଣ୍ଟ ହଉ, ପୋଲିସ ଡିପାର୍ଟମେଣ୍ଟ ହଉ, କୋଷ୍ଟଗାର୍ଡ଼ ହଉ, ତାଙ୍କ ସାଙ୍ଗରେ ଆମେ ମିଶିକି ପେଟ୍ରୋଲିଂ କରିବାକୁ ଚେଷ୍ଟା କରୁଛୁ।
ତେବେ ସମୁଦ୍ର ପରିବେଶ ସନ୍ତୁଳନ ସୁରକ୍ଷାରେ ଅଲିଭ ରିଡଲେମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ କଇଁଛମାନଙ୍କର ଏନ୍ତୁଡ଼ିଶାଳ ପାଲଟିଛି ସ୍ୱର୍ଗଦ୍ୱାର।
ଅଲିଭ ରିଡଲେ କଇଁଛଙ୍କର ଏନ୍ତୁଡ଼ିଶାଳା ଗହୀରମଥା। ଏଠି ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟକ କଇଁଛ ଆସିଥାନ୍ତି, ଅଣ୍ଡାଦାନ ଦେଇଥାନ୍ତି। କିନ୍ତୁ ଏଠି ଦେଖିବାକୁ ମିଳୁଛି ଶହ ଶହ କଇଁଛ ଏଠି ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏଥିପାଇଁ ଦାୟୀ କିଏ? ବନ ବିଭାଗ ନା କୋଷ୍ଟଗାର୍ଡ଼? ସରକାରଙ୍କ ପକ୍ଷରୁ କୋଟି କୋଟି ଟଙ୍କା କଇଁଛ ସୁରକ୍ଷା ପାଇଁ ଆସୁଥିବା ବେଳେ ଏଠି ଫଳ ଶୂନ। ଚଳିତ ବର୍ଷ କିପରି ଏ କଇଁଛମାନଙ୍କୁ ସୁରକ୍ଷା ଦିଆଯିବ, ଏଥିପାଇଁ ସରକାର ହେଉ କିମ୍ବା ବନ ବିଭାଗ ହେଉ, କିଏ ତତ୍ପରତା ସହିତ ନେଉଛନ୍ତି ତାହା ସମୟ କହିବ। ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।